ଶୁଭ ସକାଳ ପିଲାମାନେ, ହରିଓମ, ଜୟ ଜଗନ୍ନାଥ। ତୁମକୁ ମୁଁ ସୁଶ୍ରୀ ସଙ୍ଗୀତା ପାଣି ମୋର ଆସ ପଢ଼ିବା ସାହିତ୍ୟ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ମୁଁ ସବୁବେଳେ ତୁମକୁ କହି ରଖିଛି, ମୁଁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ତୁମମାନଙ୍କୁ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତମର ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଯେଉଁ ସାହିତ୍ୟର ବିଷୟ ଗୁଡ଼ିକ, ବସ୍ତୁ ଗୁଡ଼ିକ ରହିଛି ବା ଓଡ଼ିଆର ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି, ତାହା ମୁଁ ତୁମମାନଙ୍କୁ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ତାର ବ୍ୟାକରଣ ମଧ୍ୟ ମୁଁ ତୁମମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ପଢ଼ାଇଦେବି।
ପିଲାମାନେ, ତୁମେମାନେ ଏଠି ଦେଖିପାରୁଛ, ଏହା ହେଉଛି ଗୋଟିଏ ପଦ୍ମ ଫୁଲର ଚିତ୍ର। ପିଲାମାନେ, ପଦ୍ମ ହେଉଛି ଆମର ଜାତୀୟ ଫୁଲ ଏବଂ ପିଲାମାନେ, ଲକ୍ଷ୍ମୀ, ପ୍ରଭୁ ନାରାୟଣ ଏମାନଙ୍କର ଅତି ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ପିଲାମାନେ, ତମେ ଏଠାରେ ଦେଖ, ଆମେ ପଦ୍ମର କେତୋଟି ପ୍ରତିଶବ୍ଦ ମୁଁ ତୁମମାନଙ୍କୁ କହି ରଖୁଛି। ପିଲାମାନେ, ପଦ୍ମର ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି। ସେଥିମଧ୍ୟରୁ ପିଲାମାନେ, ପଦ୍ମ, ନଳିନୀ, କମଳ, ଉତ୍ପଳ, ରାଜୀବ, ପଙ୍କଜ, ନୀରଜ, ସରୋଜ, ଅରବିନ୍ଦ, ତାମରସ, ପୁଷ୍କର, ଏହିଭଳି ଅନେକ ଗୁଡ଼ିଏ ପ୍ରତିଶବ୍ଦ ପଦ୍ମର ରହିଛି। ପଦ୍ମ ପିଲାମାନେ ଦେଖିବାକୁ ଅତି ସୁନ୍ଦର। ସେଥିପାଇଁ ତ ପିଲାମାନେ ସେ ଦେବତାମାନଙ୍କର ପ୍ରିୟ ପୁଷ୍ପ ହୋଇପାରିଛି। ତା ରୂପ ଲାବଣ୍ୟ ଅତି ସୁନ୍ଦର। ପିଲାମାନେ, ସୂର୍ଯ୍ୟଙ୍କର ମଧ୍ୟ କେତୋଟି ପ୍ରତିଶବ୍ଦ ଏଠାରେ ଦେଖ। ସୂର୍ଯ୍ୟଙ୍କର ହେଉଛି ପିଲାମାନେ ଭାସ୍କର, ପ୍ରଭାକର, ଦିବାକର, ଦିନକର, ରବି, ତପନ, ଆଦିତ୍ୟ, ସବିତା, ମିହିର, ଦୀନବନ୍ଧୁ, ଭାନୁ, ମାର୍ତ୍ତଣ୍ଡ, ଦିନମଣି, ଦିନପତି, ଦିବସପତି, ଏମିତି ଅନେକ ଗୁଡ଼ିଏ ସୂର୍ଯ୍ୟଙ୍କର ମଧ୍ୟ ପ୍ରତିଶବ୍ଦ ରହିଅଛି। ପିଲାମାନେ, ପଦ୍ମଫୁଲ ଦେଖିବାକୁ ମଧ୍ୟ ଯେମିତି ସୁନ୍ଦର ଏବଂ ସେ ଅନେକ ଉପକାରରେ ସମସ୍ତଙ୍କର ଆସିଥାଏ ଏବଂ ସେହି ପଦ୍ମଫୁଲକୁ ଖୁବ୍ ନିକଟରୁ ଦେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ ଏବଂ ତାଙ୍କ ଲେଖନୀ ମୁନରେ ସ୍ଥାନ ଦେଇଛନ୍ତି ପଦ୍ମ କବିତା, ଯାହାକି ତୁମମାନଙ୍କର ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗରେ ରହିଛି ପଦ୍ମ କବିତାଟି। ତେବେ ଚାଲ ପିଲାମାନେ, ଆମେ ପ୍ରଥମେ କବି ପରିଚୟ ସହିତ ପଦ୍ମ କବିତାଟି ବୁଝିନେବା। ପିଲାମାନେ ଦେଖ, ଏଠାରେ ମଧୁସୂଦନ ରାଓ ହେଉଛନ୍ତି ପିଲାମାନେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି। ସିଏ ପିଲାମାନେ ତାଙ୍କୁ ଭକ୍ତ କବି ଉପାଧିରେ ଭୂଷିତ କରାଯାଇଥିଲା। ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ଯାହାର ଅବଦାନ ଅତୁଳନୀୟ, ସେହି ଈଶ୍ୱର ଭକ୍ତ ଏବଂ ରହସ୍ୟବାଦୀ ଚିନ୍ତାଧାରାର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସିଏ ପିଲାମାନେ, ସିଏ ଖୁବ୍ ବିଭୁଭକ୍ତ ଥିଲେ, ବହୁତ ଈଶ୍ୱର ବିଶ୍ୱାସୀ ଥିଲେ। ତାଙ୍କର ପିଲାମାନେ ଖୁବ୍ ସୁନ୍ଦର ଗୋଟିଏ ପ୍ରାର୍ଥନା, ଯାହାକି ଆଜି ଆମେ ସମସ୍ତେ ନିଜ ନିଜ ଘରମାନଙ୍କରେ, ନିଜ ନିଜ ବିଦ୍ୟାଳୟମାନଙ୍କରେ ଆମେ ତାକୁ ବୋଲିଥାଏ, ସିଏ ହେଉଛି ପିଲାମାନେ ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ। ତାହା ହେଉଛି ତାଙ୍କର ଏକ ଅନବଦ୍ୟ ସୃଷ୍ଟି। ଏବଂ ସିଏ ଗୋଟିଏ ଖୁବ୍ ସୁନ୍ଦର ଦେଶାତ୍ମକ ବୋଧକ ଗୀତ ମଧ୍ୟ ରଚନା କରିଥିଲେ। ସେ ଅନେକ ଗୁଡ଼ିଏ ଦେଶାତ୍ମକ ବୋଧକ ରଚନା କରିଥିଲେ, କିନ୍ତୁ ତା ମଧ୍ୟରୁ ପିଲାମାନେ ଗୋଟିଏ ଦେଶାତ୍ମକ ବୋଧକ ଗୀତ ଆମକୁ ଖୁବ୍ ପ୍ରିୟ ହୋଇପାରିଛି। ତାହା ହେଉଛି ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି। ତାଙ୍କର ଗୁଣକୀର୍ତ୍ତନ ତ ପିଲାମାନେ ଗାଇବା ଖୁବ୍ କଷ୍ଟ, କାହିଁକିନା ସେ ଅନେକ ଗୁଣର ଅଧିକାରୀ ଥିଲେ। ପିଲାମାନେ, ମଧୁସୂଦନ ରାଓଙ୍କର ଈଶ୍ୱର ଭକ୍ତି ଏବଂ ରହସ୍ୟବାଦୀ ଚିନ୍ତାଧାରା ତାଙ୍କର ଲେଖାକୁ ଚିରନ୍ତନ ମୂଲ୍ୟବୋଧରେ ଆଧୁନିକ ସାହିତ୍ୟରେ ବା ଆଧୁନିକ ଯୁଗରେ ତାଙ୍କର ଲେଖା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲା। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ସେ ବହୁ ପ୍ରବନ୍ଧ ମଧ୍ୟ ରଚନା କରିଥିଲେ। ତାଙ୍କର କବିତା, ସେ ଅନେକ ଗୁଡ଼ିଏ କବିତା ରଚନା କରିକିରି ଆମ ସାହିତ୍ୟକୁ ସମୃଦ୍ଧ କରିଥିଲେ। ତାଙ୍କର ପିଲାମାନେ ବାଲ୍ମୀକିଙ୍କର ରାମାୟଣକୁ ସେ ଏକ କ୍ଷୁଦ୍ର ରାମାୟଣ କରିକିରି ତାଙ୍କର ରାମାୟଣ କାବ୍ୟରେ ରଚନା କରିଥିଲେ। ସିଏ କବିତା ବଳି, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ପିଲାମାନେ ଲେଖକଙ୍କର ଜନପ୍ରିୟ ପୁସ୍ତକ। ଏବଂ ଆମେ ଆଜି ଯେଉଁ ପଦ୍ମ କବିତାଟି ପଢ଼ିବା, ତାହା ହେଉଛି ପିଲାମାନେ ତାଙ୍କର ଈଶ୍ୱର ଅନୁଭୂତି ଏବଂ ସୌନ୍ଦର୍ଯ୍ୟ ବୋଧର ଏକ ସମ୍ମିଶ୍ରଣ କବିତା। ସେ ପଦ୍ମ ଫୁଲକୁ ଖୁବ୍ ନିକଟରୁ ଦେଖିଛନ୍ତି, ତା ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହୋଇଛନ୍ତି ଏବଂ ଈଶ୍ୱରଙ୍କ ପ୍ରତି ତାଙ୍କର ଯେହେତୁ ଭକ୍ତିଭାବ ରହିଥିଲା, ସେ ତାହାକୁ ତୁଳନା କରିକିରି ପଦ୍ମ କବିତାଟି ତାଙ୍କର ରଚନା କରିଛନ୍ତି। ଦେଖ ବର୍ତ୍ତମାନ ପିଲାମାନେ, ପଦ୍ମ କବିତାର ପ୍ରଥମ ପଙ୍କ୍ତିରେ କ'ଣ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ? କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ପିଲାମାନେ, ପୋଖରୀରେ ଯେତେବେଳେ ପଦ୍ମ ଫୁଲ ଫୁଟିଥାଏ, ସେ ଖୁବ୍ ସୁନ୍ଦର ଦେଖାଯାଇଥାଏ ଏବଂ ପଦ୍ମ ସୂର୍ଯ୍ୟଙ୍କର ସମ୍ପର୍କ ପିଲାମାନେ ଅତି ନିବିଡ଼। ପଦ୍ମ ସବୁବେଳେ ଅପେକ୍ଷାରତ ଥାଏ କେତେବେଳେ ତାର ପ୍ରଭୁ, ତା ପରମେଶ୍ୱର, ତା ସୂର୍ଯ୍ୟ, ତାର ଭଗବାନ ହେଉଛନ୍ତି ତାର ସୂର୍ଯ୍ୟ, ସିଏ କେତେବେଳେ ଆସିବେ ଏବଂ କେତେବେଳେ ଦିନର ଆରମ୍ଭ ହେବ, ତାଙ୍କର ଆଗମନରେ ପଦ୍ମଫୁଲ ପ୍ରସ୍ଫୁଟିତ ହେବ ଏବଂ ପୋଖରୀର ସୌନ୍ଦର୍ଯ୍ୟକୁ ସେ ଆହୁରି ସମୃଦ୍ଧ କରିବ। ଏବଂ ଯେତେବେଳେ ପଦ୍ମଫୁଲ ପୋଖରୀରେ ଫୁଟିଥାଏ, ତା ଉପରେ ସୂର୍ଯ୍ୟଙ୍କର ଆଲୋକ ପଡ଼ିଥାଏ, ସେହି ସମୟରେ ପିଲାମାନେ ଏକ ସ୍ୱର୍ଗୀୟ ଆନନ୍ଦ, ଏକ ସ୍ୱର୍ଗୀୟ ସୃଷ୍ଟି ହୁଏ, ସ୍ୱର୍ଗୀୟ ଆନନ୍ଦ ଲାଭ କରିଥାଏ ପଦ୍ମଫୁଲ ଏବଂ ପୋଖରୀ ପୁଷ୍କରିଣୀ ଆହୁରି ସୁନ୍ଦର ଦେଖାଯାଇଥାଏ। ଦେଖ ପିଲାମାନେ, କୋଟି ଲାବଣ୍ୟ ନିଧି, କୋଟି ଲାବଣ୍ୟ ନିଧି କେତେ ସୁନ୍ଦର ଭାବରେ କବି ତୁଳନା କରିଛନ୍ତି ପଦ୍ମଫୁଲକୁ। କୋଟି ଶବ୍ଦ ହେଉଛି ପିଲାମାନେ ଗୋଟିଏ ସଂଖ୍ୟାବାଚକ ଶବ୍ଦରେ ଆମେ କୋଟିର ବ୍ୟବହାର କରିଥାଉ, ମାନେ ଗୋଟେ ଅଧିକ ସଂଖ୍ୟା ଯାହାକୁ କି ଆମେ କୋଟି ବୋଲି କହିଥାଉ। କୋଟି କହିଲା ମାନେ ଆମେ ଅନେକ ସଂଖ୍ୟାରେ ଅଧିକ ସଂଖ୍ୟା ତାକୁ ଆମେ ଭାବିଦେଉ। ଏବଂ ଲାବଣ୍ୟ ମାନେ ପିଲାମାନେ, ଲାବଣ୍ୟ ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ତେଣୁକରି କୋଟି ଲାବଣ୍ୟ ନିଧି ମାନେ, ନିଧି ମାନେ ହେଉଛି ସମ୍ପତ୍ତି। କବି ଏଠାରେ ପଦ୍ମଫୁଲକୁ କହିଛନ୍ତି ଯେ ତୋ ଠାରେ କୋଟିଏ ଲାବଣ୍ୟ ବା କୋଟିଏ ସୌନ୍ଦର୍ଯ୍ୟ ରୂପକ ସମ୍ପତ୍ତିରେ ତୁ ହେଉଛୁ ପରିପୂର୍ଣ୍ଣ। ପଦ୍ମଫୁଲ, ତୁ ହେଉଛୁ ଗୋଟିଏ କୋଟି ସମ୍ପତ୍ତି ରୂପକ, ଗୋଟିଏ କୋଟି ସମ୍ପତ୍ତି ରୂପକ ସୌନ୍ଦର୍ଯ୍ୟ ତୋ ଭିତରେ ରହିଅଛି ଏବଂ ତାହାକୁ ନେଇକିରି ତୋତେ କେତେ ସୁନ୍ଦର ଭାବରେ ତୋର ଯୋଉ ତନୁ, ତନୁ ଅର୍ଥ ହେଉଛି ପିଲାମାନେ ଶରୀର, ଅମୃତ ଅର୍ଥ ହେଉଛି ପିଲାମାନେ ପୁଣ୍ୟ। ତୋର ଯୋଉ ପୁଣ୍ୟ ତନୁ ବା ତୋର ଯୋଉ ପୁଣ୍ୟ ଶରୀର, ଯାହାକୁ କି ଏତେ ସୁନ୍ଦର ଭାବରେ, ବିହି ଅର୍ଥ ହେଉଛି ପିଲାମାନେ ବିଧାତା, ବିହି ଅର୍ଥ ହେଉଛି ବିଧାତା। ଏତେ ସୁନ୍ଦର ଭାବରେ ତୋ ଶରୀରକୁ ବିଧାତା ଗଢ଼ିଛି। ତୋ ରୂପ ଦରଶନେ ମୋର ହୃଦୟ, ତୋର ସେ ଯୋଉ ପବିତ୍ର ରୂପ, ତୋର ସେ ଯୋଉ ସୁନ୍ଦର ରୂପ, ତାହାକୁ ଦେଖିକିରି ମୋ ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ମୋ ହୃଦୟ ପୁଣି କ'ଣ ହୁଏ? ପୁଣ୍ୟ ମାନେ କ'ଣ? ପବିତ୍ରତାରେ ପରିପୂର୍ଣ୍ଣ ହୁଏ। ଆନନ୍ଦ ମାନେ କ'ଣ? ଖୁସି। ଏବଂ ଏକ ପବିତ୍ର ରୂପକ ଖୁସିରେ ମୋ ହୃଦୟ ପରିପୂର୍ଣ୍ଣ ହୁଏ ଏବଂ ମୋ ହୃଦୟ କ'ଣ ହୁଏ? ଅମୃତମୟ ହୁଏ। ମାନେ କ'ଣ ହୁଏ? ମୋ ହୃଦୟ ପୁଣ୍ୟତା ଲାଭ କରେ ବା ତୁମର ପୀୟୂଷ। ଅମୃତ ଅର୍ଥ ହେବ ପିଲାମାନେ ପୀୟୂଷ। ତେଣୁକରି କବି ଏଠାରେ ଲେଖିଛନ୍ତି ଏଇ ପଙ୍କ୍ତିଟିରେ, ପଦ୍ମଫୁଲକୁ ଦର୍ଶନ କରିକିରି, ତାର ଯୋଉ ସୌନ୍ଦର୍ଯ୍ୟକୁ ଦର୍ଶନ କରିକିରି, ଯୋଉ ବିଧାତା ବା ଈଶ୍ୱର ତାର ଯୋଉ ସୌନ୍ଦର୍ଯ୍ୟକୁ ତାକୁ ଦେଇଛନ୍ତି, ଏତେ ସୁନ୍ଦର ଭାବରେ ପଦ୍ମଫୁଲକୁ ଗଢ଼ି ତୋଳିଛନ୍ତି, ତାହାକୁ ଦେଖିକିରି କବିଙ୍କର ହୃଦୟ କିଭଳି ଭାବରେ ପୁଣ୍ୟ ଆନନ୍ଦରେ ପରିପୂର୍ଣ୍ଣ ହେଉଛି, ତାହା ଏଠାରେ ସେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପଙ୍କ୍ତି ଦେଖ ପିଲାମାନେ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ମୁଁ ଟିକିଏ ପୂର୍ବରୁ କହିଥିଲି ପିଲାମାନେ, ସୂର୍ଯ୍ୟ ଏବଂ ପଦ୍ମର ସମ୍ପର୍କ ଅତି ନିବିଡ଼। ଯେତେବେଳେ ସୂର୍ଯ୍ୟଙ୍କର କିରଣ, ସୁନେଲି କିରଣ ସକାଳରେ ଫୁଟିଥିବା, ପ୍ରସ୍ଫୁଟିତ ଥିବା ପଦ୍ମଫୁଲ ଉପରେ ପଡ଼ିଥାଏ, ତାହା ଆହୁରି ସୁନ୍ଦର ଦେଖାଯାଇଥାଏ। ଏବଂ ଯେତେବେଳେ ସୂର୍ଯ୍ୟଙ୍କର କିରଣରେ ସୂର୍ଯ୍ୟଙ୍କର ଗୋଟିଏ ରୂପ ବା ଗୋଟିଏ ପ୍ରତିବିମ୍ବ ବିଦ୍ୟମାନ ହୋଇଥାଏ ପଦ୍ମ ଉପରେ, ସେହି ପଦ୍ମ ତାହାକୁ ଭାବିଥାଏ ତାର ପ୍ରଭୁ ସୂର୍ଯ୍ୟ ଆସି ତା ଉପରେ ବିଦ୍ୟମାନ ହୋଇଛନ୍ତି ଏବଂ ସେ ଆହୁରି ଆନନ୍ଦିତ ହୋଇଥାଏ। ତେଣୁକରି ସୂର୍ଯ୍ୟ ଏବଂ ପଦ୍ମଫୁଲର ସମ୍ପର୍କ ଭକ୍ତ ଏବଂ ଭଗବାନର ସମ୍ପର୍କ ତୁଲ୍ୟ। ତେଣୁକରି ସେଇଭଳି ଭାବରେ କ'ଣ ଲେଖାଯାଇଛି ପିଲାମାନେ?
ଢଳ ଢଳ ସୁନୀଳ ମାନେ କଣ? ପାଣିରେ ଯୋଉ ଢଳ ଢଳ ହୁଏ, ସୁନୀଳ, ସୁନୀଳ ମାନେ କଣ? ସବୁଜ। ସୁନୀଳ ଅର୍ଥ ହେଉଛି ପିଲାମାନେ ସବୁଜ ବା ଗାଢ଼ ନୀଳ ରଙ୍ଗର ବା ସୁନ୍ଦର ନୀଳ ରଙ୍ଗର। ସରସୀର ଜଳ, ସରସୀ ମାନେ କଣ ପିଲାମାନେ? ପୋଖରୀ। ପୋଖରୀର ଅନ୍ୟ ଗୋଟିଏ ପ୍ରତିଶବ୍ଦ ହେଉଛି ସରସୀ। ତେଣୁକରି ସରସୀର ଜଳ ଯୋଉ ଢଳ ଢଳ ହୁଏ, ଯୋଉ ସୁନୀଳ ସରସୀର ଜଳ ଢଳ ଢଳ ହଉଥାଏ ଏବଂ ତା ମଧ୍ୟରେ ଢଳ ଢଳ ହୁଏ କଣ? ନଳିନୀର ଦଳ। ମୁଁ ତୁମକୁ କହି ରଖିଥିଲି ପିଲାମାନେ, ପଦ୍ମର ଅନ୍ୟ ପ୍ରତିଶବ୍ଦ ହେଉଛି ନଳିନୀ। ତେଣୁକରି ଏଠାରେ ଲେଖକ କଣ କହିଛନ୍ତି? କବି ମଧୁସୂଦନ ରାଓ ଲେଖିଛନ୍ତି, ଢଳ ଢଳ ଶ୍ୟାମଳ ମାନେ କଣ? ନଳିନୀ। ନଳିନୀ ମାନେ ପଦ୍ମ ଫୁଲ। ପଦ୍ମ ଫୁଲର ଯୋଉ ଦଳ, ଦଳ ମାନେ କଣ? ତାର ଯୋଉ ପତ୍ର। ତୁମେ ଦେଖିଥିବ ପିଲାମାନେ, ପୋଖରୀରେ ଯେତେବେଳେ ପଦ୍ମ ଫୁଲ ଫୁଟିଥାଏ, ଦେଖ ଏଠାରେ ପିଲାମାନେ, ପୋଖରୀରେ ଯେତେବେଳେ ଏଠି ପଦ୍ମ ଫୁଲ ଫୁଟିଛି, ତାର ସେ ଯୋଉ ପତ୍ର ସେ କଣ ହୁଏ? ଭାସମାନ ଅବସ୍ଥାରେ ଥାଏ। ତେଣୁକରି ଯେତେବେଳେ ପୋଖରୀର ପାଣି ଢଳ ଢଳ ହୁଏ, ସେ ସମୟରେ କଣ ହୁଏ? ପଦ୍ମର ପତ୍ର ବା ପଦ୍ମର ଯୋଉ ଦଳ ବା ପଦ୍ମର ସେ ଯୋଉ ପତ୍ର, ସିଏ କଣ ହୁଏ? ସିଏ ମଧ୍ୟ ଢଳ ଢଳ ହେଇଥାଏ। କବି କେତେ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ଢଳ ଢଳ ଶ୍ୟାମଳ ନଳିନୀ ଦଳ, ପୁଣି ନଳିନୀର ଯୋଉ ଦଳ, ସିଏ ଯୋଉ ଶ୍ୟାମଳ ରଙ୍ଗ ହେଇଛି, ସିଏ ପୁଣି ଢଳ ଢଳ ହେଉଛି। ଢଳ ଢଳ ଭାସ୍କର, ଭାସ୍କର ମାନେ କଣ ପିଲାମାନେ? ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ହେଉଛି ଭାସ୍କର। ଭାସ୍କର ରଶ୍ମି ଉଜ୍ଜଳ ମାନେ କଣ? ସୂର୍ଯ୍ୟଙ୍କର ଯୋଉ ଉଜ୍ଜଳ ରଶ୍ମି, ସିଏ ଯୋଉ ନଳିନୀର ଦଳ ଉପରେ ପଡ଼ିଛି ଏବଂ ସିଏ ନଳିନୀ ଉପରେ ମଧ୍ୟ ପଡ଼ିଛି, ମାନେ ସେ ପଦ୍ମ ଫୁଲ ଉପରେ ପଡ଼ିଛି। ତା ମଧ୍ୟେ ଢଳ ଢଳ ତୁହି କମଳ ମାନେ କଣ? ଏ ସବୁରି ଭିତରେ ପୁଷ୍କରିଣୀର ପାଣି ସିଏ ଢଳ ଢଳ ହେଉଛି, ତୋ ପାଖରେ ରହିଥିବା ପଦ୍ମ ଫୁଲ, ତୋର ସେ ଯୋଉ ଦଳ ବା ତୋର ସେ ଯୋଉ ପତ୍ର, ସିଏ ମଧ୍ୟ ତା ସହିତ ଢଳ ଢଳ ହେଉଛି ଏବଂ ସୂର୍ଯ୍ୟ ଭାସ୍କରଙ୍କର ଯୋଉ ରଶ୍ମି ଆସି ତୋ ଉପରେ ବିଦ୍ୟମାନ ହୋଇଛି, ଯୋଉ ଉଜ୍ଜଳ ରଶ୍ମି, ସୂର୍ଯ୍ୟଙ୍କର ଯୋଉ ସୁନେଲି କିରଣ ଆସି ତୋ ଉପରେ ପଡ଼ିଛି, ସିଏ ମଧ୍ୟ ତାହା ଉପରେ ପଡ଼ିକିରି ଢଳ ଢଳ ହେଉଛି। ଏବଂ ଏସବୁ ମଧ୍ୟରେ ତୁ ମଧ୍ୟ ନଳିନୀ, ତୁ ମଧ୍ୟ ପଦ୍ମ, ତୁ ରାଜୀବ, ତୁ ମଧ୍ୟ ଢଳ ଢଳ ହେଉଛୁ। କେତେ ସୁନ୍ଦର ଭାବରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ସୂର୍ଯ୍ୟ ଏବଂ ପଦ୍ମର ସମ୍ପର୍କକୁ ଏଠାରେ ଖୁବ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ତାପର ପଙ୍କ୍ତି ଦେଖ ପିଲାମାନେ। ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ପୁଣି ଏଠାରେ କଣ ଲେଖିଛନ୍ତି କବି? ହସ ହସ ବଦନେ ମାନେ କଣ? ହସ ହସ ମୁହଁରେ, ହରସ ଭରେ ମାନେ କଣ? ଆନନ୍ଦ ମନରେ, ଅନାଇ ରହିଛୁ ତୁ ଦିବାକରେ ମାନେ କଣ ଲେଖିଛନ୍ତି? ପଦ୍ମ ଏବଂ ସୂର୍ଯ୍ୟଙ୍କର ଯୋଉ ପବିତ୍ର ସମ୍ପର୍କ, ପଦ୍ମ ଯୋଉ ଅନେଇକିରି ରହିଛି କେତେବେଳେ ତାର ପ୍ରଭୁଙ୍କର ଆଗମନ ହେବ, ସିଏ ଯୋଉ ଅନେଇକିରି ଥାଏ, ତାର ସେଇ ଯୋଉ ସୂର୍ଯ୍ୟଙ୍କୁ ଯୋଉ ଚାହିଁବାର କଥା ଏଠାରେ ବର୍ଣ୍ଣନା କରିଛନ୍ତି କବି। ସେ ଲେଖିଛନ୍ତି କଣ ନା, ତୁ ଯୋଉ ହସ ହସ ମୁହଁରେ ତୋ ପ୍ରଭୁଙ୍କୁ ତୁ ଚାହିଁକିରି ରହିଥାଉ ଆନନ୍ଦ ମନରେ, ହରସ ଭରେ ମାନେ ଆନନ୍ଦ ମନରେ ତୁ ତୋର ପ୍ରଭୁଙ୍କୁ ଚାହିଁକିରି ରହିଥାଉ। ତୁ ଦିବାକରେ, ଦିବାକରେ ମାନେ କଣ ପିଲାମାନେ? ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ଦିବାକର। ତୁ ଯୋଉ ଦିବାକରେ ମାନେ କଣ? ତୁ ଯୋଉ ସୂର୍ଯ୍ୟଙ୍କୁ ଅତି ଉତ୍ସାହିତ ମନରେ, ଅତି ଆନନ୍ଦ ମନରେ ତୁ ସୂର୍ଯ୍ୟଙ୍କୁ ଚାହିଁକିରି ରହିଥାଉ। ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ତୁ ଯୋଉ ଏତେ ପୁଣ୍ୟ ଭାବରେ, ଏତେ ଭଲରେ, ଏକ ସୁନ୍ଦର ହସ ମୁହଁରେ ତୁ ଚାହିଁ ରହିଥାଉ ସେ ଦିବାକରଙ୍କୁ, ଏବଂ ସେ ଦିବାକର, ସେଇ ଯୋଉ ସୂର୍ଯ୍ୟ, ସିଏ ପୁଣି କଣ କରନ୍ତି ନା ତାଙ୍କର ଯୋଉ ଜ୍ୟୋତି ଧାରା, ତାଙ୍କର ସେ ଯୋଉ ରଶ୍ମି, ଉଜ୍ଜଳ କିରଣ, ସେ କଣ କରିଥାନ୍ତି? ତୋ ଉପରେ ଢାଳଇ ଅବିରଳ ମାନେ କଣ? ସେ ତୋ ଉପରେ ସବୁବେଳେ ତାହାକୁ ଢାଳିଥାନ୍ତି। ଆରେ ପୁଷ୍କର, ପୁଷ୍କର ମାନେ କଣ? ପଦ୍ମର ଆଉ ଗୋଟିଏ ନାମ ହେଉଛି ପୁଷ୍କର। ବୁଝିହେଲା ପିଲାମାନେ? ହେଲା, ସେ ଯୋଉ ଢାଳଇ ମାନେ କଣ? ଅବିରଳ ହଉଛି ଅନବରତ ଭାବରେ। ଅବିରଳ ଅର୍ଥ ହଉଛି ପିଲାମାନେ ଅନବରତ ଭାବରେ। ଦିବାକର ସୂର୍ଯ୍ୟ ତୋ ଉପରେ ତାଙ୍କର ଜ୍ୟୋତି ଧାରା ତାହାକୁ ସେ ସବୁବେଳେ ଏବଂ ତାହାକୁ ସେ କଣ କରିଥାନ୍ତି? କ୍ରମାଗତ ଭାବରେ, ଲଗାତାର ଭାବରେ ତୋ ଉପରେ ସିଏ ତାଙ୍କର ଜ୍ୟୋତି ଧାରାକୁ ଢାଳିଥାନ୍ତି। ତାପର ପାରାଗ୍ରାଫ ପିଲାମାନେ ଦେଖ, ତାପର ପଙ୍କ୍ତି।
ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ।
ଏଠାରେ ପୁଣି କବି ପୁନର୍ବାର ସେହି ବର୍ଣ୍ଣନା ଚାଲିଛି, ଭକ୍ତ ଏବଂ ଭଗବାନଙ୍କର ବର୍ଣ୍ଣନା ଚାଲିଛି। ଏଠାରେ କବି ଲେଖିଛନ୍ତି, ଉତ୍ପଳକୁ ସେ ପୁଣି କ'ଣ କହିଛନ୍ତି? ସେ କହିଛନ୍ତି, ପିଉ ତୁ କି ଆନନ୍ଦେ ପୀୟୁଷ ସରି, ମାନେ କ'ଣ? ତୁ ସେ ଯୋଉ ସୂର୍ଯ୍ୟଙ୍କର କିରଣ, ତୁ ସେ ଯୋଉ ତୋ ଭଗବାନଙ୍କର କିରଣକୁ ତୁ ଅମୃତ ପରି ବା ତୁ ତାକୁ ପୀୟୁଷ ପରି, ପୀୟୁଷ ସରି ମାନେ କ'ଣ? ଅମୃତ ପରି ତାଙ୍କର ସେ ଯୋଉ ଜ୍ୟୋତି ଧାରା ସିଏ ଆସି ତୋ ଉପରେ ଢାଳିଥାନ୍ତି, ତୁ ତାକୁ ଅତି ଆନନ୍ଦର ସହିତ ପୀୟୁଷ ସରି ମାନେ କ'ଣ? ଅମୃତ ପରି ତୁ ତାକୁ ପାନ କରିଥାଉ। ସେ ଶୁଭ୍ର ଜ୍ୟୋତି ଧାରା, ସେ ଶୁଭ୍ର ଜ୍ୟୋତି ଧାରା ମାନେ କ'ଣ? ସୂର୍ଯ୍ୟଙ୍କର ସେ ଯୋଉ ପବିତ୍ର ଧାରା, ସୂର୍ଯ୍ୟଙ୍କର ସେ ଯୋଉ ପବିତ୍ର କିରଣକୁ ତୁ କେମିତି ପିଉଥାଉ ନା ପୀୟୁଷ ପରି ତାକୁ ତୁ ଭକ୍ତିର ସହିତ ଭକତି କରି, ମାନେ କ'ଣ ପିଲାମାନେ? ତୁ ସୂର୍ଯ୍ୟଙ୍କର ସେଇ କିରଣକୁ ପୀୟୁଷ ସରି, ତୁ ସୂର୍ଯ୍ୟଙ୍କର ସେଇ ଯୋଉ ଅମୃତ ରୂପୀ କିରଣକୁ ତୁ ତାକୁ କ'ଣ କରିଥାଉ? ଭକ୍ତିର ସହିତ ପାନ କରିଥାଉ। ଯେହେତୁ ସିଏ ହେଉଛନ୍ତି ତୋର ଭଗବାନ, ତୁ ହେଉଛୁ ତାଙ୍କର ଭକ୍ତ। ପଦ୍ମକୁ ସେ ଏଠାରେ କହିଛନ୍ତି, ଆହା କି ଦିବ୍ୟ ଶିରୀ ତହୁ ତୁ ଲଭୁ। ଆହା କି ଦିବ୍ୟ ଶିରୀ ମାନେ କ'ଣ ପିଲାମାନେ? ଆହା କି ସ୍ୱର୍ଗୀୟ ଆନନ୍ଦ। ତୁ ଯେତେବେଳେ ତୋର ସେଇ ପ୍ରଭୁଙ୍କର ଉଜ୍ଜଳ କିରଣକୁ ଅମୃତ ସଦୃଶ ପାନ କରିଥାଉ, ସେ ସମୟରେ ତୁ ଯୋଉ ସ୍ୱର୍ଗୀୟ ଆନନ୍ଦ ଲାଭ କରିଥାଉ, ତାହା ଏଠାରେ କବି ବର୍ଣ୍ଣନା କରିକିରି ପଦ୍ମକୁ କହିଛନ୍ତି, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଉତ୍ପଳ ମାନେ କ'ଣ ପିଲାମାନେ? ମୁଁ ପ୍ରଥମରୁ କହି ରଖିଥିଲି, ପଦ୍ମର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ଉତ୍ପଳ। ତେଣୁକରି ସିଏ ଏଠାରେ କହିଛନ୍ତି, ହେ ଉତ୍ପଳ, ହେ ପଦ୍ମ, ତୁ ସେ ଯୋଉ ତୋର ଭଗବାନଙ୍କର ଜ୍ୟୋତିଧାରା, ସେ ଯୋଉ ଭଗବାନଙ୍କର ତୋର ସୂର୍ଯ୍ୟଙ୍କର ବା ଦିବାକରଙ୍କର ସେ ଯୋଉ ଅମୃତ ଧାରାକୁ, ସୁନେଲି କିରଣକୁ ତୁ ଭକ୍ତିର ସହିତ ପୀୟୁଷ ଭାବିକିରି, ତାକୁ ଅମୃତ ଭାବିକିରି ତୁ ଯୋଉ ପାନ କରିକିରି ଯୋଉ ସୌନ୍ଦର୍ଯ୍ୟ ତୁ ଲାଭ କରିଛୁ, ତୁ ହେଉଛୁ ଧନ୍ୟ ଏବଂ ତୋର ପ୍ରଭୁ ହେଉଛନ୍ତି ଧନ୍ୟ। ଧନ୍ୟ ତୋର ପ୍ରଭୁ, ଧନ୍ୟ ହେଉଛୁ ତୁ ଉତ୍ପଳ। ମାନେ କ'ଣ? ତୁ ହେଉଛୁ ଉତ୍ପଳ ଧନ୍ୟ ଏବଂ ଧନ୍ୟ ହେଉଛନ୍ତି ତୋର ସେ ପ୍ରଭୁ, ମାନେ କିଏ? ସୂର୍ଯ୍ୟ ଦେବତା ବୋଲି ଏଠାରେ କୁହାଯାଇଛି। ତାପରେ ପିଲାମାନେ ଦେଖ, ତାପର ପଙ୍କ୍ତି,
ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁପାନେ ମତ ମଧୁପ ଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ।
ପୁଣି ଏଠାରେ କ'ଣ କୁହାଯାଇଛି ପିଲାମାନେ? ମକରନ୍ଦ ଅମୃତ। ମକରନ୍ଦ ମାନେ କ'ଣ ପିଲାମାନେ? ମଧୁ ହେଲା, ମଧୁ ରୂପୀ ଯୋଉ ଅମୃତ। ମକରନ୍ଦ ମାନେ କ'ଣ ପିଲାମାନେ? ପୁଷ୍ପର ଯୋଉ ମଧୁ ହେଲା, ପୁଷ୍ପର ଯୋଉ ମଧୁକୁ ଲେଖାଯାଇଛି ଏଠାରେ ଅମୃତ। ପୁଷ୍ପର ଯୋଉ ମଧୁକୁ ଏଠାରେ କୁହାଯାଇଛି ମକରନ୍ଦ ଅମୃତ। ହୃଦୟ ତୋହର ମାନେ ଏଠାରେ ପଦ୍ମକୁ ଭକ୍ତ କବି ମଧୁସୂଦନ ରାଓ ପୁଣି କ'ଣ କହିଛନ୍ତି ନା ତୋର ହୃଦୟରେ ହେ ପଦ୍ମ, ହେ ଉତ୍ପଳ, ତୋର ହୃଦୟରେ ଯୋଉ ରହିଅଛି ମକରନ୍ଦ ରୂପୀ ବା ତୋ ହୃଦୟରେ ଯୋଉ ଅମୃତଟି ରହିଅଛି, ତହୁଁ ସ୍ଫୁରଇ ବାସ କି ମନୋହର। ତା ଦେହରେ ସେ ଯୋଉ ବାସ ରହିଛି, ତା ଦେହରୁ ଯୋଉ ନିର୍ଗତ ହେଉଛି ଯୋଉ ବାସ, ତୋ ଶରୀରରେ ଯୋଉ ଅମୃତ ରୂପକ ମଧୁ ରହିଅଛି, ତାର ଯୋଉ ସ୍ଫୁରଇ ମାନେ କଣ? ତାର ଯୋଉ ବାସ ଚାରିଆଡେ ମହକି ଯାଉଛି, ତାର ସେ ଯୋଉ ବାସ ନିର୍ଗତ ହେଉଛି ବା କ୍ଷରଣ ହେଉଛି, ଆହା କି ମନୋହର, ତାହା କି ମନୋହର ମାନେ କଣ? ତାହା କି ସୁନ୍ଦର। ଏବଂ ସେ ମଧୁ ପାନେ ମତ ମଧୁପ ଦଳ ମାନେ କଣ? ସେଇ ଯୋଉ ମଧୁ ତୋ ଶରୀରରେ ସେଇ ଯୋଉ ଅମୃତ ରୂପୀ ଯୋଉ ମଧୁ ରହିଅଛି, ତାହାର ଯୋଉ ବାସ ଚାରିଆଡେ ଖେଳି ଯାଉଛି, ତାହାକୁ ଯୋଉ ଆସିକିରି ମଧୁ ପାନେ ମାନେ କଣ? ମଧୁପ ଦଳ ମାନେ ମତ ମଧୁପ ଦଳ। ମତ ମାନେ କଣ ପିଲାମାନେ? ନା ଆସକ୍ତ ହେବା ବା ମଜି ଯିବା। ତାହାକୁ ସେ ଯୋଉ ତାର ଯୋଉ ବାସ ଆଜି ଚାରିଆଡେ ମହକି ଯାଉଛି, ସେ ବାସରେ ମଧୁପ ମାନେ କଣ? ମଧୁପ ଦଳ ମାନେ କଣ? ମହୁମାଛି ମାନେ। ଏବଂ ମହୁମାଛି ମାନେ ତାହାକୁ ପାନ କରିବା ପାଇଁ ଆସକ୍ତ ମନରେ ଧାଇଁ ଆସୁଛନ୍ତି। ଏବଂ ସେଇ ଯୋଉ ସୌରଭ ମାନେ କଣ ପିଲାମାନେ? ସେଇ ଯୋଉ ସୌରଭେ ମାନେ କଣ? ସେଇ ଯୋଉ ବାସ୍ନାରେ
ପ୍ରାଣ କ'ଣ ହେଉଛି? ତାକୁ ପାନ କରିକିରି ମଧୁପ ଦଳମାନଙ୍କର ପ୍ରାଣ କ'ଣ ହେଉଛି? କେଡ଼େ ଶୀତଳ। ମାନେ କ'ଣ? ତାକୁ ପାନ କଲା ପରେ ଆମର ଆତ୍ମା ବା ସେମାନଙ୍କର ଆତ୍ମା କେତେ ଶୀତଳତା ଲାଭ କରୁଛି। ତୋ ଦେହରେ ସେ ଯୋଉ ଅମୃତ ଭରିକିରି ରହିଅଛି, ବିଧାତା ଈଶ୍ୱର ତତେ ସେ ଯୋଉ ଅମୃତ ଦେଇଛନ୍ତି, ତାହାକୁ ପାନ କରିବା ପାଇଁ ଯୋଉ ମହୁମାଛି ମାନେ ଆସକ୍ତ ହୋଇ ଧାଇଁ ଆସୁଛନ୍ତି, ତାହାକୁ ପାନ କରି ସେମାନେ କେତେ ଶାନ୍ତି ଲାଭ କରୁଛନ୍ତି, ଏଠାରେ କବି ଏହାକୁ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ପିଲାମାନେ, ଆମେ ତାପର ପଙ୍କ୍ତିକି ଆସ। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକ୍ତ ପ୍ରେମିକର ତୁହି ସମ୍ବଳ। ପୁଣି ଏଠାରେ କଣ କହିଛନ୍ତି କବି? ଶ୍ୱେତ ଲୋହିତେ ରଙ୍ଗା ମାନେ କଣ? ଶ୍ୱେତ ମାନେ କଣ? ଧଳା। ଲୋହିତ ମାନେ ହଉଛି ଲାଲ। ପଦ୍ମକୁ ପୁଣି ସେ କଣ କହିଛନ୍ତି? ତୋର ସେ ଯୋଉ ସୁନ୍ଦର ଶରୀର, ପିଲାମାନେ ଦେଖିଛ ନା ପଦ୍ମ ଫୁଲ କେତେ ସୁନ୍ଦର ହେଇଥାଏ? ଧଳା, ଲାଲ, ଗୋଲାପୀ ଏଇସବୁ ରଙ୍ଗ ମିଶିକିରି ଯୋଉ ପଦ୍ମ ଫୁଲଟି ଯୋଉ ସୁନ୍ଦର ଦେଖାଯାଏ, କବି ଏହାକୁ ନିକଟରୁ ଦେଖିକିରି ବର୍ଣ୍ଣନା କରିଛନ୍ତି। ଶ୍ୱେତ ଲୋହିତେ ରଙ୍ଗା ମାନେ କଣ? ଲାଲ ରଙ୍ଗ ଏବଂ ଧଳା ରଙ୍ଗର ମିଶ୍ରଣରେ ତୋର ସେ ଯୋଉ ଶରୀର, ତୋର ଯୋଉ ଶୁଭ୍ର ତନୁ ମାନେ କଣ? ତୋର ଯୋଉ ପବିତ୍ର ଶରୀର ରହିଅଛି, ବାରେ ଦେଖିଲେ କେବେ ନଯିବ ମନୁ। ବାରେ ମାନେ କଣ ପିଲାମାନେ? ଥରେ। ଥରେ ତାହାକୁ ଦେଖିଲେ କେବେ ତାହା ମନରୁ ଯିବ ନାହିଁ, ତାହାକୁ ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ତୋର ଯୋଉ ସୁନ୍ଦର ଶରୀର, ଏ ପଦ୍ମଫୁଲ, ତୋର ଯୋଉ ସୁନ୍ଦର ଶରୀର, ସିଏ ପୁଣି ଶ୍ୱେତ ଲୋହିତ ରଙ୍ଗାରେ ପରିପୂର୍ଣ୍ଣ, ସିଏ ହଉଛି ପୁଣି ଧଳା ଏବଂ ଲାଲ ରଙ୍ଗରେ ପରିପୂର୍ଣ୍ଣ ହୋଇଛି। ତୋର ଯୋଉ ପବିତ୍ର ଶରୀର, ଗୋଟିଏ ଥର ଦେଖିଲେ ମଧ୍ୟ ସିଏ କେବେ ହେଲେ ମନରୁ ବା ହୃଦୟରୁ ସିଏ କେବେ ହେଲେ ଯିବ ନାହିଁ। ସର୍ବ ଶୋଭାର ତୁହି ଉପମା ସ୍ଥଳ ମାନେ କଣ? ସମସ୍ତ ଶୋଭାର, ମାନେ ସମସ୍ତ ଶୋଭାର, ସବୁ ଶୋଭାର ତୁ ହେଉଛୁ ଗୋଟିଏ ତୁଳନୀୟ ବସ୍ତୁ। ଉପମା ସ୍ଥଳ ମାନେ କଣ? ତୁ ହେଉଛୁ ଗୋଟିଏ ତୁଳନୀୟ ବସ୍ତୁ। ଭକତ ପ୍ରେମିକର ତୁହି ସମ୍ବଳ ମାନେ କଣ? ତୁ ହେଉଛୁ ଭକ୍ତ ରୂପୀ ପ୍ରେମିକର ତୁ ହେଉଛୁ ସମ୍ବଳ ମାନେ କଣ? ତୁ ହେଉଛୁ ତାଙ୍କର ପୁଞ୍ଜି। ଯେତେବେଳେ ଗୋଟିଏ ପ୍ରେମିକ, ଗୋଟିଏ ଭକ୍ତ ରୂପୀ ପ୍ରେମିକ ଯେତେବେଳେ ସିଏ କୌଣସି ଜିନିଷକୁ ତୁଳନା କରିବ ବା କୌଣସି ଜିନିଷକୁ ସେ ତୁଳନା କରିଥାଏ, ସେ କାହାର ଆଧାରରେ ତୁଳନା କରିଥାଏ? ସେ ତୋର ଏଇ ଯୋଉ ଶୁଭ୍ର ତନୁ, ତୋର ଏଇ ଯୋଉ ଲୋହିତ ଏବଂ ତୋର ସେ ଯୋଉ ଶୁଭ୍ର ତନୁ, ତୋର ଯୋଉ ଶ୍ୱେତ, ତୋର ସେ ଯୋଉ ଧଳା ରଙ୍ଗରେ ପରିପୂର୍ଣ୍ଣ, ଲାଲ ରଙ୍ଗରେ ପରିପୂର୍ଣ୍ଣ ତୋର ସେ ଯୋଉ ତନୁ, ଶୁଭ୍ର ତନୁକୁ ଗୋଟିଏ ଭକ୍ତ ପ୍ରେମିକ ସେ ସବୁବେଳେ ନେଇକିରି ତାହାକୁ ତୁଳନା କରିବ ବା ତୁଳନାର ବସ୍ତୁ ରୂପେ, ତୁଳନା ଆଧାରରେ ସିଏ ତୋର ହିଁ ଶରୀରକୁ ନେଇକିରି ସିଏ ତୁଳନା କରିବ। ଏବଂ ତୁ ହେଉଛୁ ସର୍ବଶୋଭାର, ତୁ ହେଉଛୁ ସବୁ ଶୋଭାର, ସବୁ ସୁନ୍ଦର ଜିନିଷର ତୁ ହେଉଛୁ ଉପମା ସ୍ଥଳ ମାନେ କଣ? ତୁ ହେଉଛୁ ସବୁ ଶୋଭାର, ତୁ ହେଉଛୁ ଗୋଟିଏ ତୁଳନୀୟ ବସ୍ତୁ। ଏଇ କଥା କବି ମଧୁସୂଦନ ରାଓ ପଦ୍ମକୁ ଖୁବ୍ ନିକଟରୁ ଦେଖିକିରି ତାର ସୌନ୍ଦର୍ଯ୍ୟରେ ସିଏ ମୁଗ୍ଧ ହୋଇକିରି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଭିଡ଼ିଓଟି ଖୁବ୍ ଲମ୍ବା ହେଇଯିବ ମୋତେ ଲାଗୁଛି। ଆମେ ନେକ୍ସଟ କ୍ଲାସରେ ଆଉ ଅନ୍ୟ ପଙ୍କ୍ତି ଗୁଡ଼ିକ ବୁଝି ନେବା। ଧନ୍ୟବାଦ।